ଟିଟିଲାଗଡ଼ରେ ଚାଞ୍ଚଲ୍ୟ। ସାନ ଭାଇକୁ ମାରି ମାଟି ତଳେ ପୋତି ଦେଇଥିଲା ବଡ଼ ଭାଇ। ପ୍ରାୟ ଦେଢ଼ ମାସ ତଳୁ ହାଟପଦାପଡ଼ାର ନାବାଳକ ନିଖୋଜ ଥିଲା। ପୁଅ ନିଖୋଜ ନେଇ ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ ମା। ସବୁଆଡ଼େ ଖୋଜାଖୋଜି ଚାଲିଥିଲା, କିନ୍ତୁ ନିଜ ବଡ଼ ଭାଇ ଯେ ମାରିକି ପୋତି ଦେଇଛି ତାହା କିଏ ବା କାହିଁକି କଳ୍ପନା କରନ୍ତା। କିନ୍ତୁ ମା ମନକୁ ଆସୁଥିଲା କେଉଁଠି ନା କେଉଁଠି ବଡ଼ ପୁଅର ହାତ ନାହିଁ ତ। ଆଉ ମାର ସନ୍ଦେହ ଶେଷରେ ସତ ହେଲା। ପୁଲିସକୁ ମନର ସନ୍ଦେହ କଥା କହିବା ପରେ ପୁଲିସ ସେ ବାଟରେ ତଦନ୍ତ କରିଥିଲା। ଆଉ ଧରାପଡ଼ିବା ପୂର୍ବରୁ ଟିଟିଲାଗଡ଼ ଥାନାରେ ଆତ୍ମସମର୍ପଣ କରି ନିଜ ଦୋଷ ସ୍ୱୀକାର କରିଛି ବଡ଼ ଭାଇ। ଆଗ ସାନ ଭାଇକୁ ମାରି ଘର ପଛପଟେ ପୋତି ଦେଇଥିଲା, ପରେ ସୁଯୋଗ ଦେଖି ଯମୁନା ନାଳକଡ଼ରେ ପୋତିଥିଲା। ମୃତ ସାନ ଭାଇର ବୟସ 12 ବର୍ଷ ଥିଲାବେଳେ ଅଭିଯୁକ୍ତ ବଡ଼ ଭାଇର ବୟସ 17। ମୃତ ନାବାଳକ ହେଲେ ଗୋରୁବଜାରର ଚେରୁପୋଢ଼ଙ୍କ ସାନ ପୁଅ, ସପ୍ତମ ଶ୍ରେଣୀରେ ପଢ଼ୁଥିଲେ।
ମାନେ ସନ୍ଧ୍ୟାରୁ ଆଜ୍ଞା ମିଲବାର୍ ନାଇଁ।
ହଁ।
ମୁଇଁ ସବୁ ଜାଗାରେ ପୁଲିସ ବାଲେ
କାଣା ହେଲା? କାଣା ହେଲା? କାଣା ହେଲା? କାଣା ହେଲା?
ସନ୍ଧ୍ୟାରୁ ଆଜ୍ଞା ହଜିଗଲା, କେନ୍ ଆଡ଼େ ଗଲା ଯେ ମୁଇଁ ନି ଜାନି। ଖୋଜି।
କେତେ ମାସ ହେଲାନ?
ଏଇଟା 2 ମାସ ହଉଥିବ ଆଜ୍ଞା, ମୁଇଁ ଟିକେ ନାଇଁ ଜାନେ।
ହଁ, ତାପରେ?
ମାନେ ସେ ତାପରେ ଥାନା ପୁଲିସ କେସ୍ ପତ୍ର ବି ଦେଲି, ବଲାଙ୍ଗୀର ବି ଯାଇଥିଲି, ସବୁ ଲୋକ ଖୋଜାଖୋଜି କରୁଛୁ ଆଜ୍ଞା, ନାଇଁ ମିଲବାର୍ ତାହେଲେ ମୋର୍ ବାବା।
କେବେ କେସ୍ ଦେଇଥିଲ?
ହେଲେ ବଡ଼ ଭାଇ କାହିଁକି ଏମିତି ହତ୍ୟାକାରୀ ସାଜିଲା ତାହାର ପର୍ଦ୍ଦାଫାଶ କରିଛି ପୁଲିସ। ବଲାଙ୍ଗୀର ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାବାଳକର ମୃତଦେହକୁ ଉଦ୍ଧାର କରିଛନ୍ତି। ଆରମ୍ଭରୁ ଗୁପ୍ତଧନ ପାଇବାକୁ ନାବାଳକକୁ ବଳି ଦେଇଥିବା ଚର୍ଚ୍ଚାକୁ ଖଣ୍ଡନ କରିଛି ପୁଲିସ। ବାପା ମାଙ୍କ ଅନାଦର ପାଇଁ ରକ୍ତମୁଖା ସାଜିଥିଲା ବଡ଼ ଭାଇ ବୋଲି ସ୍ପଷ୍ଟ କରିଛି ପୁଲିସ। ସାନ ପୁଅକୁ ଅଧିକ ଆଦର ବଡ଼ ପୁଅ ଲାଗି ଅସହ୍ୟ ହୋଇପଡ଼ୁଥିଲା। ସେଥିଲାଗି ସବୁଦିନ ଲାଗି ସାନ ଭାଇକୁ ହଟାଇବାକୁ ଏଭଳି ଜଘନ୍ୟ କାଣ୍ଡ ଭିଆଇ ବସିଲା ବଡ଼ ପୁଅ। ରକ୍ତର ସମ୍ପର୍କରେ ରକ୍ତର ଛିଟା ଲଗାଇଦେଲା ବଡ଼ ଭାଇ।
ସେ ତାର ମଦର ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା, ସେଦିନ ଯେଉଁ ଦିନ ତାର ପୁଅ ମିସିଂ ହେଇଥିଲା ନାରାୟଣ, ସେଦିନ ସେମାନେ କାମକୁ ଯାଇକି ଇଭିନିଂ 5 ଓ କ୍ଲକ୍ ପରେ ଆରାଉଣ୍ଡ 6:30 ଫେରିଲେ। ସେ ଫେରିବା ଟାଇମ୍ରେ ତାର ବଡ଼ ପୁଅ ରୂପେଶ ପୋଡ଼ ସେ ଘରକୁ ସଫାଇ କରିଥିଲେ। ସେ ଜିନିଷକୁ ଆମେ ଟିକେ ଡାଉଟ୍ ଲାଗିଲା ଆଣ୍ଡ ତାର ଷ୍ଟେଟମେଣ୍ଟ ହିସାବରେ ଆମେ ରୂପେଶ ପୋଡ଼ ଆକ୍ୟୁଜକୁ ବି ଡିଟେନ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା ସେ ତାର ଭାଇକୁ ନିଜ ମର୍ଡର କରିଥିଲା।
ହତ୍ୟା ନା ଆତ୍ମହତ୍ୟା ତ ମୁଁ ଜାଣିନି ସାର୍, କିନ୍ତୁ ଯେତେବେଳେ ଟିଟିଲାଗଡ଼ ପୋଲିସ ଷ୍ଟେସନ ମୋତେ ଗୋଟେ ଆମ ସବ୍ ଡିଭିଜନ ଟିଟିଲାଗଡ଼କୁ ରିକ୍ୱିଜିସନ୍ ମଗାଯାଇଥିଲା ମାଜିଷ୍ଟ୍ରେଟ୍ ଡ୍ୟୁଟି ପାଇଁ ଏବଂ ମୁଁ ଡ୍ୟୁଟି କଲି ଏବଂ ମୋ ସହିତ Titilagarh police team, medical team, scientific team, dog squad ସମସ୍ତେ ଉପସ୍ଥିତ ଥିଲେ ଏବଂ ଗୋଟେ ମାଟି ତଳୁ ଗୋଟେ ଶବ ଉଦ୍ଧାର କରାଯାଇଥିଲା ମାନେ ଏବଂ ସେ ଉଦ୍ଧାର କରି ତାକୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାଯାଇଛି, ପୋଲିସ ଇନଭେଷ୍ଟିଗେସନ୍ କରୁଛି।
ରକ୍ତର ଭାଇକୁ ବିଭତ୍ସ ହତ୍ୟା କଲା। 17 ବର୍ଷର ନାବାଳକ ବଡ଼ ଭାଇ 12 ବର୍ଷର ସାନ ଭାଇକୁ ହତ୍ୟା କରି ମାଟି ତଳେ ପୋତିଦେବା ଘଟଣା ସମସ୍ତଙ୍କୁ ଯେମିତି ସ୍ତବ୍ଧ କରିଦେଇଛି। ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।